ଅଶାନ୍ତ ଅନୁଗୋଳ, ପୁଣି ଫୁଟିଲା ଗୁଳି। କଥା କଥାରେ ଅନୁଗୋଳରେ ଫୁଟୁଛି ଗୁଳି। କେଉଁ କାରଣରୁ ଏକ ପାର୍କ ସମ୍ମୁଖରେ ଗୁଳିମାଡ଼? ଗୁଳିମାଡ଼ରେ ଜଣେ ଗୁରୁତର। ଅନୁଗୋଳ ଶିକ୍ଷକପଡ଼ାସ୍ଥିତ ଏକ ପାର୍କ ସମ୍ମୁଖରେ ଗୁଳିମାଡ଼। ଗୁଳିମାଡ଼ରେ ଭବାନୀ ଶଙ୍କର ପ୍ରଧାନ ନାମକ ଜଣେ ବ୍ୟକ୍ତି ଗୁରୁତର ଅଛନ୍ତି। ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଅନ୍ୟ ଜଣେ ମଧ୍ୟ ଆହତ ଅଛନ୍ତି। ତିନି ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ଗୁଳି ମାରି ଫେରାର ଅଛନ୍ତି। କେଉଁ କାରଣରୁ ଗୁଳି ଫୁଟିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। ରାତି ହେଲେ ଅନୁଗୋଳ ଅଶାନ୍ତ ହେଉଛି କିଛି ଦୁର୍ବୃତ୍ତଙ୍କ ପାଇଁ। ଦେଖିବାକୁ ବାକି ରହିଲା କେବେ ଅନୁଗୋଳକୁ ଶାନ୍ତ କରିବ ପୋଲିସ। ଭବାନୀ ଶଙ୍କର ପ୍ରଧାନ ଅବସ୍ଥା ସଙ୍କଟାପନ୍ନ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଉତ୍ତମ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। Bureau report, Angul TV.